BFFs, good morning, Jai Jagannath, Jai Mata Rani. Hope you all are doing good. କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ଝିକାସିଆ ଥାନ୍ତୁ। ତ ଆଜିର ଭ୍ଲଗ୍ ମୁଁ ଭାବୁଛି ଏଇଠୁ ଷ୍ଟାର୍ଟ କରିଦେଲି। ଭାବୁଛି କ'ଣ, ଷ୍ଟାର୍ଟ କରିସାରିଲିଣି। ତ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଆଁ କରନ୍ତୁ। ବ୍ରେକଫାଷ୍ଟରେ ଅଛି ଆଳୁ, ଛୋଟ ଛୋଟ ଆଳୁ ତରକାରୀ, ଯାହାକୁ ମୁଁ ଏମିତି ଚକୁଡ଼ି ଦେଇଛି, ଆଉ ପିଠା। घास फूस मुझे नहीं खाना। फिर से घास फूस। ଦିଦୁ ଖାଉଛି ଏବେ ମ୍ୟାଗି।
ମ୍ୟାଗି, ତା ଭିତରେ ବି ଧଣିଆ ପତ୍ର ଥିବ, କଣ ପିଆଜ, ମୋତେ କଞ୍ଚା ପିଆଜ ସହିତ
ମୁଁ ଏଥିରେ ରସୁଣ ପକେଇଦେଲି, ମତେ ଭଲ ଲାଗେ।
ସଣ୍ଡେ ଦରକାର, ନହେଲେ ଶାନ୍ତିରେ ଖାଇପାରିବନି ଆପଣ।
हे राम, गिर गया मेरे ऊपर। ନାଇଁ, ମୁଁ ଆଉ ଖାଇବିନି। ମୁଁ ବହୁତ ଖାଇଛି, ମୁଁ ବହୁତ ଖାଇଛି। କଡ଼େଇରେ କଡ଼ିଏ କୁଆଡ଼େ ଗଲା? ମୁଁ ତ ଖାଇଛି ନା। ନା ନାଇଁ, ମୁଁ ଖାଇବିନି।
ଆସୁନୁ ତୁ ଖା, ଆଉ ଯେତିକି ତଳେ ପକେଇ ସବୁ ସଫା କରିବୁ ନା, ସବୁ ସଫା କର ତିନି ଜାଗା।
ହି ହି ହି। ଆକ୍ଚୁଆଲି ମୁଁ ଏତେ ମ୍ୟାଗି ଖାଇଦେଇ ପେଟ କ'ଣ ହେଉଛି।
ଖାଇବୁ, ଶୋଇପଡ଼ିବ କଣ?
ବହୁତ କାମ ପଡ଼ିଛି, କିନ୍ତୁ ମୁଁ କିଛି ବି କରିବିନି, ଶୋଇବି, କାହିଁକିନା ସଣ୍ଡେ ନା।
9ଟାରେ ଉଠୁଛି, 9ଟାରେ ଉଠୁଛି ଆସେ।
ଆଉ ଏଇନା ଟାଇମ୍ ହେଉଛି 10ଟା, ମାନେ ଗୋଟେ ଘଣ୍ଟା ହେଲା ବେଳେ ମୁଁ ଉଠିଛି।
10ଟା ହଉଛି?
ହୁଁ, ମୁଁ 9ଟାରେ କେତେବେଳେ ଉଠିଲି? ମୁଁ 8:54।
ଆଉ ଜାଣିଛୁ ନା, ମାନେ କେତେ ଦିନଟା ବଡ ହେଲାଣି, କେତେ କାମ ସରିଲାଣି ସକାଳୁ, ଘଣ୍ଟାଟେ ଜମା ହେଇଛି।
ହଁ, ହେଲା।
ପଳେଇ।
ତୁ ଖା, ତୁ ଖା, ତୁ ଖା, ତୁ ଖା। ତ ଆସନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା ନାହାନ୍ତି ଏଠି। ଏଇ କ'ଣ ପିଆଜ, କୁଳି ପିଆଜ, ଆଳୁ, ଧନିଆ ପତ୍ର, ଆଉ ଏଇ ରୁମ୍ରେ କ'ଣ ବସିଛି ଜିନିଷ, ବସିଥାଉ। ଆଣ୍ଡ ଏଠି ଦୁଇଟା କୋକା ଶୋଇଛନ୍ତି, କିନ୍ତୁ ଆମ କୋକା କୁଆଡ଼େ ଗଲା, ମୁଁ ତାଙ୍କୁ ପାଉନି।
6 hours later.
ତ ଏଠି ଆମର ପକୁଡ଼ି ଖିଆ ଚାଲିଛି। ବର୍ଷା ପାଗରେ, ବର୍ଷା ଛାଡ଼ିଗଲାଣି। ମସ୍ତ ମସ୍ତ ପକୁଡ଼ି। ମାମା, କେମିତି ଅଛି? ଖା ଖା। ଇଏ ତାର ପାଗଳ ହେଇଗଲାଣି ଖାଇ ଖାଇ।
ପେଟ ପୁରା ପୁରିଗଲାଣି।
ବାବା, ଆଳୁ ଇଏ ଟିକେ ବେଶୀ କମ୍ପ୍ଲିମେଣ୍ଟ ହେଇଗଲା। ହା ହା ହା। ତ ପକୁଡ଼ି ଆସନ୍ତୁ, ମୁଁ ଦେଖେଇମି, ମୁଁ ଛାଣୁଛି। ମୁଁ ଫାଷ୍ଟ ଡରିଗଲି ଦେଖିକି। ଏଇଠି ମୁଁ ଦେଇଥିଲି ନା ଆକ୍ଚୁଆଲି ଇଏ ଫାଷ୍ଟ, ତ ସେ ଏବେ ବି ଜଳୁଛି ଧୀରେ ଧୀରେ। ତ ଏଠି ମୁଁ ପକୁଡ଼ି ପକେଇଛି, ଇଏ ବି ପକୁଡ଼ି, ଇଏ ପକୁଡ଼ି ବ୍ୟାଟର। ତ ଚାଲନ୍ତୁ, ଆପଣ ଗୋଟେ କାମ କରନ୍ତୁ ନା, ଆପଣ ଏଇଠୁ ଖାଇଦିଅନ୍ତୁ। ରୁହ, ବଡ଼ ଆଗେ ଏଇଟା ନୋଟେ ଦେବା, ନହେଲେ ଜଳିଯିବ। ବର୍ଷା ପାଗରେ କାହାକୁ ପକୁଡ଼ି ଖାଇବାକୁ ପସନ୍ଦ ମୋତେ କହିବ। ମୋତେ ତ ବହୁତ ପସନ୍ଦ। ଏଇ ନିଅନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ। ଆ ହଁ, ହେଇଗଲା ନା? ଭଲ ଲାଗିଲା ନା? ମୁଁ ଜାଣିଥିଲି ଭଲ ଲାଗେ, କାହିଁକିନା ମୁଁ ବନେଇଛି। ତ ପକୁଡ଼ି ଖାଇଲେ ଏବେ ଲଙ୍କା ବି ଖାଆନ୍ତୁ। ହି ହି। ପକୁଡ଼ି ବି ସବୁ ରେଡ଼ି ହେଇଗଲା, ତ ଚାଲନ୍ତୁ ଖାଇବ। ଆଉ ଏଇ ବାଇଟ୍ଟା ଆପଣ ନିଅନ୍ତୁ। ହଁ, ବହୁତ ଗରମ, ତେଣୁକରି ଏଇଟା ଆପଣ ନିଅନ୍ତୁ। ଆଁ କରନ୍ତୁ, ଆ।
2 hours later.
Friends, ଏଠି ଗୋଟେ ମସ୍ତ ଜିନିଷ ଅଛି, ଯୋଉଟାକି ମାନେ କ'ଣ ମୁଁ ଜାଣିନି, ତ ବାବା ଆର ଡିଟେଲ୍ସ କହିବେ। ବାବା କହିଲେ କି ଭିଡ଼ିଓ ଅନ୍ କରିଦେ, ଦେନ୍ ମୁଁ ଆ ଡିଟେଲ୍ସ କହିବି। ବାବା, କୁହ।
ତାର ଫୁଟିକା।
ହଁ।
ଇଏ କେବଳ ହିଁ ଛଣରେ ବନ୍ଧା ହେଇଥାଏ।
କଣ ପାଇଁ ଛଣରେ ବନ୍ଧା ହୁଏ?
ଏଇଟା ମାନେ ଫଟାଟା ସେ
ସେଇଥିଲାଗି ଫୁଟି କାକୁଡ଼ି।
ହେଲେ ତ ତମ ଠକିଦେଲା।
ସେ ପାଖକୁ
ଫଟା ଛଣ।
ମାନେ ଫାଟିଯିବ ଆପେ।
ହଁ, ଏଇଟା ଫାଟିଗଲା ପରେ ସେ ତାକୁ ଯେତେବେଳେ ପାତଳ ହେଇଯିବ, ସେତେବେଳେ ଫାଟି
ହେଇ ହେଇ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍।
ତୁ ଜମା ଖାଇନୁ ଫୁଟିକା।
ମୁଁ ଫୁଟି କାକୁଡ଼ି ଖାଇଛି, ୟେଲୋ କଲର ଯୋଉଟା ଆସେ, ଘାଣ୍ଟରେ ପଡେ ଆମର ସବୁ ବର୍ଷ, କିନ୍ତୁ ଏଟା ତ ଗ୍ରୀନ୍।
ଏଟା।
ଫୁଟି କାକୁଡ଼ି ନୁହଁ, ଏଟା ବୁଢ଼ା କାକୁଡ଼ି।
ହଁ, ଏଇଟା ବୁଢା କାକୁଡି, ଫୁଟି କାକୁଡି ନୁହଁ। ହେଲା, ଦେଖ, ତୁ ଜାଣିନୁ, ମୁଁ ଜାଣିଛି।
ତମେ ଖୋଲ, ମୁଁ ଖାଇବି।
ମାମା ଆସନ୍ତୁ, ମାମା ଖୋଲିବେ। ତ ଏଠି ଆମର ଖୋଲାଗଲା ଫୁଟି କାକୁଡି। ଇଏ ଖୋଲିଲା ମାନେ ଫାଟିଯିବ କାଳେ। ଇଏ କଣ ଫାଟି ହିଁ ଯାଇଛି ଆଗରୁ ଭିତରୁ।
ତତେ କଣ ଇଂଲିଶରେ କୁହାହଉଥିଲା କେତେବେଳେ?
ନା, ମୁଁ ଯେତେବେଳେ ବୁଝିପାରିନଥିଲି।
ତଳେ ପାଣି ଫାଣି
ଖାଇଲେ ବୁଝିବ।
ହଁ। ଅନୋଖା ଜିନିଷ ତ ଇଏ ଖୋଲିଲା ମାନେ ମତେ ଲାଗୁଛି ଏମିତି ବ୍ରଷ୍ଟ କରିଯିବ ଚାରିଆଡେ, ସେମିତି ହବ।
ବାସନା ଆସିଲା।
ୱାଓ।
ୱାଓ, ବଢିଆ ଫ୍ରେଗ୍ରେନ୍ସ ପୁରା।
ଏ ବାସ୍ନା ଏତେ ସୁନ୍ଦର, ଟେଷ୍ଟ କେତେ ସୁନ୍ଦର ନ ହେଇଥିବ।
ଇଏ କଣ ଫାଳେ ଅଧେ କିଏ ଖାଇ ଖୁଇ ଦେଇଛି ନା କଣ ତା ଭିତରେ ପଶିକି?
ୱାଓ, କି ସ୍ମେଲ!
ଏଟା ସବୁ ଫାଟିଗଲାଣି। ଏଟା କଣ ଅଛି? ଏଟା କିଏ ଖାଇବ?
କଟାଟା ଆଗ ଭଲଟା ଖାଇବ ନା।
ଭାନିଲା ଟାଇପର ସ୍ମେଲ ଆସୁଛି।
ୱାଓ।
ୱାଓ।
ଏଇ ମଞ୍ଜିଟା ରଖିବା।
ଆରେ, ଏଇ ମଞ୍ଜି ଖାଆନ୍ତି ବୋଧେ।
ଏଇ ଗଛ ଲଗେଇବ, ଅଇଁଠା କଲେ ଗଛ ହବନି।
ଏଇ ଭଗବାନ, ଏଇଟାର ଚିହ୍ନା ଚିହ୍ନା ବାସ୍ନା।
ଅଇଁଠା କଲେ ଗଛ ହବନି।
ନା ନା, ୟା ସ୍ମେଲଟା ହଉଛି ଲୁମା ଦେଇ, ଇଏ ଖାଇଛୁ ନା?
ପଣା ଭଳିଆ ବେଲ ଆମ୍ବ ମିଶିକି ଯୋଉ ପଣା।
ନା ମ, ବେଲପଣା ନୁହଁ, ଯୋଉ ଇଏ ଷ୍ଟ୍ରବେରୀର ଟିକେ ଟିକେ ସ୍ମେଲ।
ସେଇଥିଲାଗି ସେ ତଳେ କହୁଥିଲି ଇଏ କର ବୋଲି।
ହଁ, ଠିକ ଠିକ ଅଛି।
ଷ୍ଟ୍ରବେରୀ ଆଉ ଲିଚୁ ଟାଇପର।
ତାର ମଞ୍ଜି କୋଉଥିରେ ରଖିବା? ଏଇ ଜରିଟା ରଖିବା, ନହେଲେ ପୁଣି ଗୁଆ ବାହାରି ପଡ଼ିବ।
ତ ଆମର ଏଇନା ମଞ୍ଜି ରଖାଚାଲିଛି। ତ ଏଠି ଆମର ମଞ୍ଜି ରଖାଗଲା କାଳେ।
ଯୋଉଟା କି କେବେ ବି ଗଛ ହବନି।
ନାଇଁ, ଏମିତି କୁହନ୍ତିନି, ଗୋଟେ ଭାବନା ଥାଏ ମନରେ, ଗୋଟେ ସ୍ପିରିଟ ଥାଏ, କାଳେ ହେଇଯିବ।
ଦେଉନା ଟିକେ, ମୁଁ ଚାଖି ଦେଖ ହବ କି ନାହିଁ ସେ ମଞ୍ଜି ଗୁଡା।
ମଞ୍ଜି ଖାଇକି ମଞ୍ଜି।
ସବୁ ଭାଗେ ବାହାର କରିଦେଲେ, ଏଟା ରଖୁଛି କାହିଁ ଫେରେ?
ହଁ, ମଞ୍ଜିରା କଣ ହବ ଯେ ଭିତରଟା ଖାଆନ୍ତି ଯେମିତି ସାଧା କାକୁଡି ଖାଆନ୍ତି ସେମିତି, ନାଇଁ କି?
ତମେ ମାନେ ମଞ୍ଜି ବାହାର କରିବ, ମୁଁ ଏଇଟା ମାରି ନେଇକି ଛୁ ମାରି।
ମୁଁ ଲୁଣ ଆଣେ, ରୁହ। ମୁଁ ଲୁଣ ଆଉ
ସେ କଡ଼େଇରେ ପୁରେଇ ଦେଇଥିବ।
ବାବା, ଏଥିରେ ଲୁଣ ଆଉ ଇଏ ପକେଇ ଖାଇବେ ବା।
ସେଟା ପୁରା ବାହାରି ଆସିବ ମଞ୍ଜି।
ଗୋଟେ ଜିନିଷ ନ୍ୟାଚୁରାଲ ଖାଇକି ତାର ନ୍ୟାଚୁରାଲ ଟେଷ୍ଟ ନବାକୁ ଚେଷ୍ଟା କର, ଓକେ?
ବଟ୍ ମୋର ତ ଇଚ୍ଛା ଅଛି ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ଖାଇବା।
ମତେ କହିଲେ ମଞ୍ଜି ସଳକ ନା ଖାଇବ କଣ ମୁଁ ଜାଣିପାରୁନି।
ପିଆଜ ଲଗେଇ ଖାଉନ।
ସେଟା ଖାଆନ୍ତିନି।
ଖାଇକି ଦେଖ, ଭଲ ଲାଗିବ।
ଇଏ କଣ ଖାଲି ମଞ୍ଜି ହିଁ ତ ପଳେଇଲା ସବୁ।
ଭାଙ୍ଗିକି ଖଣ୍ଡେ ଖଣ୍ଡେ ଖା।
ଆମ ସହିତ ସ୍କାମ୍ ହେଲା, ମଞ୍ଜି ହିଁ ପଳେଇଲା।
ମା ବା ପଳେଇଲା ଲୋ ମଞ୍ଜି ଗୁଡା ସହିତ ସବୁ।
ତାର ଖାଇବ ବୋଲି ସେଇ ଉପରେ ଖାଇବ।
ମୁଁ ଖାଇବି କଣ ତାହେଲେ?
ଖାଇବା ଭିତରେ ଖିଆ କଣ ହବ?
ମୁଁ ତ ଭାବୁଛି ୟାରେ ଖାଇବା କଣ?
ସେଇଟା ଖାଇବା ଚାଲ, ମୁଁ ସେଇକୁ କହୁଥିଲି।
ଏଇଟା ଖାଇବେ ସତରେ?
ହଁ।
ନେଲ ଦେଖିଆ।
ଆକ୍ଚୁଆଲି ନା, ଯୋଉମାନେ ଆକ୍ଚୁଆଲି ଇଏ ଟାଇପରେ ଥିବେ ମାନେ।
ନାଇଁ, ଓକେ। ନେ ଟେଷ୍ଟ ନାଇଁ ସବସ୍କ୍ରାଇବ।
ନାଇଁ, ଆଗେ ହଁ ସବସ୍କ୍ରାଇବରଙ୍କୁ ଆଁ କରନ୍ତୁ, ତାପରେ ଦିଦି ଖାଇବେ।
ହଁ ବେ, ହଁ, ଏଗୁଡ଼ା ଖାଆନ୍ତି।
ନା, ଆଗେ ତୁ, ଆଗେ ତୁ, ନା, ଆଗେ ତୁ।
ନାଇଁ, ଆଗେ ସବସ୍କ୍ରାଇବର ଖାଇବେ।
ହୁଁ, ମିଠା ନାହିଁ କିନ୍ତୁ।
ବାବା, କେମିତି ଲାଗୁଛି? ଆକ୍ଚୁଆଲି ଏ ଜିନିଷ ଯୋଉମାନେ ମାନେ ନଈ ନା ବାବା, ଏଇଟା କୋଉ ସାଇଡ୍ରେ ହୁଏ? ମାନେ ସେଇ ସାଇଡ୍ରେ ଯୋଉ ସେମାନେ ଜିନିଷ ସବୁବେଳେ ଖାଉଥିବେ। ଯଦି କିଏ ସେଇ ସାଇଡ୍ରେ ଦେଖୁଛନ୍ତି ଆମ ଭିଡ଼ିଓ।
କଣ? ହଁ ଲୋ, ଏଇଟା ଖାଆନ୍ତି ଲୋ।
କେମିତି ଲାଗୁଛି? ତାର ଟେଷ୍ଟଟା ହଉଛି ନାସପାତି ଆଉ ପିଚ୍।
ମୁଁ ଜାଣିପାରୁନି ମୁଁ କଣ ପାଇଁ ଖାଉଛି ଏଟା।
ଯୋଉ ଏଇଠି ମୁଁ ଆଣିଥିଲି ବା, ପିଚ୍ ଟାଇପ୍ର ଟିକେ ଟିକେ ଲାଗୁଛି।
କର।
ନା, ତ ଆପଣଙ୍କ
ଏଇଟା
ଏଇଟା ଏଇ ବଡଟା ଖା।
ସାମ୍ନାରେ ମୁଁ ଆପଣ କିଏ ମୁଁ ଚିହ୍ନିନି, ତ ଆପଣଙ୍କ ସାମ୍ନାରେ ମୁଁ ଏଇଟା ଖାଇମି। କୌଣସି ଖାଦ୍ୟ ଉଚ୍ଚ ନଥାଏ କି ନୀଚ ନଥାଏ, ସବୁ ଖାଦ୍ୟ ସମାନ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଫୁଟି କାକୁଡ଼ି ଆମର।
ପୁରା କାଟିଦବ। ଖଣ୍ଡ ଖଣ୍ଡ ଏମିତି ଖାଇଦଉଛି। ଖାଲି ଚୋପାଟା ନକଲ ଛଡ଼େଇ ଦେବୁ। ଏ ଉପର ଚୋପାଟା ଲୋକ ବି ଖାଇ ଦଉଛନ୍ତି। ଉପର ଚୋପାଟା କାଟା ଦେଇଛି, କୁଟା ଉପରେ ଦେଇଛି ନା କି କୁଟା ନାହିଁ କି କୁଟା।
ମୁଁ ଆପଣଙ୍କ ସାମ୍ନାରେ ଢୋକିବାକୁ ଚେଷ୍ଟା କରୁଛି ହେଲା। କଥାରେ ଆମର ସବୁ ଜିନିଷ ସରିଗଲାଣି, ଆମେ ନଷ୍ଟ କରିନୁ।
ସରିଲା, ଏତିକି ଚୋପା ଛଡ଼େଇ ଖାଇଦେଲ ମା।
ହଁ ଦିଦି, ଖାଇଦେ।
ପେଟ ଭିତରକୁ ଗଲେ ତୁ ଜାଣିବୁ ବେଶୀ ଭଲ।
ଏ ଜିନିଷ ବହୁତ ହି ଭଲ ଥାଏ ଦେହକୁ। ଆମେ ଖାଇଲା ପରେ ଆମକୁ ବହୁତ ଭଲ ଫିଲ୍ ହେଲା।
ପେଟ ଭିତରେ ସବୁ
इसको मैं काट दूंगी। ବହୁତ ଭଲ ଫିଲ୍ ହେଲା ନାଇଁ ବାବା?
A few moments later.
ଏଇଟା ଡ୍ରେସ୍ ପଡ଼ିଯାଇଥାନ୍ତା ଫ୍ୟାନରେ।
ଦହିରେ ଡେଟ୍ ଅଛି ନା
ଆଉ ଚିଜ୍ ବାଲା, ମୁଁ ଜାଣିନଥିଲି ଚିଜ୍ ବାଲା।
ଡେଟ୍ ଅଛି ନା ଟେକର?
ଭାଇକୁ ଜଣା ପଇଲା ଏଟା ଚିଜ୍ ମିଶିଛି ବୋଲି।
ହଁ, ଅଛି ଅଛି।
ସେ ଖାଇବନି, ତାକୁ ଚିଜ୍ ପସନ୍ଦ ନୁହଁ।
ତ ଏଇ ଜିନିଷଟାକୁ ଏଇନା
ଓଭରଅଲ୍ ଠିକ୍ ଅଛି ଚିଜ୍ ବାଲା, ଯାହାର ଯୋଉ ଚିଜ୍ ପସନ୍ଦ ସେ ଖାଇପାରିବ।
କିଛି ନାହିଁ, ଏ ରିଭ୍ୟୁ ଦିଆ ହଉନି ଲୋ ମୋ ମା, ତୁ ଖା, ତୋ ପାଟି ସ୍ୱାଦ।
ଯଦି କାଶ ଆ ସହିତ ବ୍ରେଡ୍ ହେଇଥାନ୍ତା, ମୁଁ ସ୍ୟାଣ୍ଡୱିଚ୍ ବନେଇ ଦେଇଥାନ୍ତା ମସ୍ତ ବାଲା।
ମ୍ୟାଓ ଖାଉନୁ, ମେୟୋନିସ୍।
ମସ୍ତ ବାଲା ସ୍ୟାଣ୍ଡୱିଚ୍ ବନେଇ।
ତୁ ଖା ଲେ, ତୁ ହିଁ ଖା।
मैं इसमें खुश हूँ, मैं सेब में खुश हूँ और ये स्नैक्स में खुश हूँ। So good night. Current ପଳେଇଲା। ଓକେ, ଏଇ ଜିନିଷର ଗୋଟେ plus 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 point, ଗ୍ୟାସ୍, ଏସିଡ଼ିଟି,
ପାଣି ନାହିଁ।
ପାଣି ପୁରା ସବୁ
ଏନଜାଇଟି ସବୁ କାଢ଼ିଦେବ ହେଲା। ତେଣୁକରି କିଣି ଖାଆନ୍ତୁ। ଟେଷ୍ଟ ୱାଇଜ୍ ମୁଁ କହିବିନି ସେମିତି, ସବୁ ଜିନିଷ ଭଲ ଲାଗେ, ସବୁ ଜିନିଷ ଖରାପ ଲାଗେ। ବାବା ଏଠି ଖାଇକି ତ ଠିକ୍ ଅଛି। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ନା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ। କମେଣ୍ଟ ମସ୍ତ ଦେବେ, ମୁଁ ପଢ଼ିଛି ସମସ୍ତଙ୍କ କମେଣ୍ଟ, ମୋତେ ସମସ୍ତଙ୍କ କମେଣ୍ଟ ବହୁତ ଭଲ ଲାଗେ।